ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜ ରାଜ୍ୟର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ନିଷ୍ପତ୍ତି ଅନୁସାରେ ନିର୍ମାଣ ଶ୍ରମିକମାନଙ୍କର ଭିନ୍ନ ଭିନ୍ନ ଦାବି ଲାଗି ଓଡ଼ିଶାର 30ଟା ଜିଲ୍ଲାରେ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟନେ 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଗୋଟେ 9 ଦଫା ଦାବିପତ୍ର, ସମ୍ମିଳିତ ଦାବିପତ୍ର ଜିଲ୍ଲା ଅଧିକାରୀଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲା AITUC, INTUC, CITU, HMS ଆଉ ଭିନ୍ନ ଭିନ୍ନ ଶ୍ରମିକ ସଂଘର ମିଳିତ ମଞ୍ଚରେ ବିକ୍ଷୋଭରେ AITUC ଜିଲ୍ଲା ସମ୍ପାଦକ ସାରଙ୍ଗଧର ମିଶ୍ର, INTUC ଜିଲ୍ଲା ସଭାପତି ମହେନ୍ଦ୍ର ମିଶ୍ର, CITUର ଗୌରୀଶଙ୍କର ପାତ୍ର, ଅନିତ ଚକ୍ରବର୍ତ୍ତୀ, ଚିତ୍ରସେନ ଭୋଇ, ରାମକୃଷ୍ଣ ତିୱାରୀ, ବାସୁଦେବ ଦୁରୁଆ, ଧର୍ମେନ୍ଦ୍ର କିଷାନ, ସନ୍ତୋଷ କୁମାର, ଗୀତା ମାଝୀ, କୁମୁଦିନୀ ସାହୁ, ଶୈଳ ରଣବିଡ଼ା ଆଦି ଉପସ୍ଥିତ ଥିଲେ। କାଣା ତାଙ୍କର ଦାବିପତ୍ର 9 ଦଫା ଥିଲା, ପ୍ରମୁଖ ଦାବି ଗୁଡ଼ାକ କାଣା ଥିଲା ମୁଁ କହିଦେଉଛେଁ। ନିର୍ମାଣ ଶ୍ରମିକ ପଞ୍ଜୀକରଣ ଆଉ ନବୀକରଣ ଲାଗି କେବଳ ମାତ୍ର ଅନଲାଇନରେ ନାଇଁ କରବାର ଆଉ ଅଫଲାଇନ୍ ବ୍ୟବସ୍ଥା ପ୍ରକ୍ରିୟାକେ ଚାଲୁ କରାଯାଉ। ଯେହେତୁ ନିର୍ମାଣ ଶ୍ରମିକମାନେ ଶିକ୍ଷିତ ନୁହନ୍, ସମସ୍ତଙ୍କର ପାଖେ ମୋବାଇଲ ନାଇଁନ, OTP ଚାଲୁ କରି ନାଇଁ ଜାନନ୍। ଭିନ୍ନ ଭିନ୍ନ ଜିଲ୍ଲାର ଶ୍ରମ କାର୍ଯ୍ୟରେ ଦାଖଲ କରାଯାଇଥିବା ଦରଖାସ୍ତ ଗୁଡ଼ିକ ଯାଞ୍ଚ କରି ପଞ୍ଜୀକରଣ କରାଯାଉ। ଭିନ୍ନ ଭିନ୍ନ ସହାୟତା ଦେବାରେ ଅହେତୁକ ବିଳମ୍ବ ନାଇଁ କରିକିରି ଯଥାଶୀଘ୍ର ସମୟସୀମା ଭିତରେ ପ୍ରଦାନ କରାଯାଉ। ଆବେଦନ କରାଯାଇଥିବାର ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଶିକ୍ଷା ସହାୟତା, ମେଡ଼ିକାଲ ସହାୟତା ତୁରନ୍ତ ପ୍ରଦାନ କରାଯାଉ ବୋଲିକିରି ଆଜ ଭିନ୍ନ ଭିନ୍ନ ଶ୍ରମିକ ସଂଗଠନ ଜିଲ୍ଲା ଶ୍ରମ ଅଫିସ ଠାନେ ଧାରଣା ଦେଇଥିଲେ। ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ସାଙ୍ଗେ ଶ୍ରମ ଅଧିକାରୀଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲେ। ଆଚ୍ଛା ଆଜ୍ଞା, ଆପଣ ଆଜି ଶ୍ରମ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଭିନ୍ନ ଭିନ୍ନ ଶ୍ରମିକ ସଂଗଠନ ତରଫରୁ, ତ କାଣା କାଣା ଦାବି ଥିଲା ସାର୍ ଆପଣମାନଙ୍କର?
ସମଗ୍ର ଓଡ଼ିଶାର କୋଠାବାଡ଼ି ନିର୍ମାଣ ଶ୍ରମିକ ଯେଉଁ ଶ୍ରମିକମାନେ କାର୍ଯ୍ୟରତ ଅଛନ୍, ତାଙ୍କର ଯେଉଁ କେନ୍ଦ୍ର ଆଇନ ପ୍ରଣୟନ କରିଛେ, ଯେଉଁ ସହାୟତା ମିଳିବାର କଥା, ସେ ସହାୟତା ପାଇବାରେ ମାନେ ଘୋର ବିଳମ୍ବ କରୁଛନ୍। ଏବଂ କୋଭିଡ଼ ସମୟରେ ଯେନ୍ ଶ୍ରମିକମାନେ ଘରୁ ବାହାରି ନାଇଁ ପାରୁଥିଲେ, ସେ ଶ୍ରମିକମାନଙ୍କର ପଞ୍ଜୀକରଣ ମାନେ ଏକଦମ ବାଦ ଦେଇ ଦେଇଛନ୍। ତ ଆମେ ଦାବି ରଖିଛୁଁ ଯେ ସମଗ୍ର ଓଡ଼ିଶାରେ 38,30,000 କୋଠାବାଡ଼ି ଶ୍ରମିକ, ନିର୍ମାଣ ଶ୍ରମିକମାନେ ଯେତେବେଳେ ମୂଳଦୁଆ ସାଜିକରି ଓଡ଼ିଶାର ସବୁ ଜାଗାରେ ମାନେ ନିର୍ମାଣ କ୍ଷେତ୍ରରେ ସାହାଯ୍ୟ କରି ଆସିଛନ୍ ଏବଂ ତାଙ୍କର ଯେଉଁ ହକ୍ ଅଧିକାର ଟିକ ଏ ଯେଉଁ ପ୍ରଶାସନ ତରଫରୁ ହଉ ବା ସରକାର ତରଫରୁ ହଉ, ତାକୁ ଯେଉଁ ଦେବାର୍ ଲାଗି ଯେଉଁ ଏମାନେ ଟାଳଟୁଳ ନୀତି କରୁଛନ୍, ସେଥିର୍ଲାଗି ଆଜି 30ଟା ଜିଲ୍ଲାରେ ନିର୍ମାଣ ଶ୍ରମିକମାନେ ତାଙ୍କର ଅଧିକାରକେ ବଜାୟ ରଖବାର୍ ଲାଗି ଏ ବିକ୍ଷୋଭ ପ୍ରଦର୍ଶନର ଡାକରା ଦେଇଥିଲେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ AITUC, INTUC, CITU, HMS and other କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ମିଳିତ ମଞ୍ଚରେ ଆଜି ଆମେ 9 ଦଫା ଦାବି ଶ୍ରମିକମାନଙ୍କର ଉପସ୍ଥିତ କରିଛୁଁ, ଉପସ୍ଥାପିତ କରିଛୁଁ ଏବଂ DLOଙ୍କ ଜରିଆରେ ଆମେ CM ପାଖକୁ ସେଇଟାକେ ପ୍ରେରଣା କରିଛୁଁ। ଏବଂ ଆମେ ୟାର ପୂର୍ବରୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆମର ଆଲୋଚନା ହେଇଥିଲା ଯେ ଏ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରାଯିବ। ସେମାନେ ତାଙ୍କର ସମାଧାନ କରବାରେ ବହୁତ ବିଳମ୍ବ କଲେ, ଯାହାଦ୍ୱାରା କି ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ ଏବଂ ତାଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା କୁହନ୍ତୁ ବା ରାଜ୍ୟ ଯୋଜନା କୁହନ୍ତୁ, ଯେଉଁଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେ ଯୋଜନାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହୁଛନ୍ତି। ଏବଂ ଆଉ ଗୋଟେ ବିଶେଷ ତାଙ୍କର ଅସୁବିଧା ଦେଖାଯାଇଛି ଯେ ଏମାନେ ଅଫଲାଇନ୍ ଅନଲାଇନ୍ ଯେଉଁ ପଞ୍ଜୀକରଣ ରଖିବା କଥା, କେବଳ ଅନଲାଇନ୍ରେ କରୁଛନ୍ତି। କିନ୍ତୁ ଏମାନେ ଅଶିକ୍ଷିତ ଶ୍ରମିକ ଥିବା ପାଇଁ, ଏମାନଙ୍କର ସଚେତନ ନଥିବା ପାଇଁ, ଏଥିପାଇଁ ଆମେ କହୁଛୁ ଯେ ତାଙ୍କୁ ମ୍ୟାନୁଆଲରେ ମଧ୍ୟ କରାଯାଉ, ଅନଲାଇନ୍ରେ ମଧ୍ୟ କରାଯାଉ, କିନ୍ତୁ କରାଯାଉ। ଆଉ ଶ୍ରମିକ ମାନେ ଯେଉଁମାନେ କି ନିଜସ୍ୱ ହିସାବରେ ବି DLO ଅଫିସକୁ ଯାଉଛନ୍ତି ଶ୍ରମ କାର୍ଡ଼ ତିଆରି କରିବା ପାଇଁ, ସେ ଶ୍ରମିକମାନଙ୍କୁ ସେମାନେ ତାର ପୁରା ଇନକ୍ୱାରି କରନ୍ତୁ। ବିଧି ବ୍ୟବସ୍ଥା ଭିତରେ ସେମାନଙ୍କୁ ହଇରାଣ ହରକତ ନ କରିକିରି DLO ମହୋଦୟ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ। ଏସବୁ ଦାବି ଗୁଡ଼ାକ ଦିଆଯିବା ସତ୍ତ୍ୱେ ଏବଂ ଏସବୁ ଆମେ DLOଙ୍କ ସହ ଆଲୋଚନା କଲା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ମୋ ଜରିଆରେ ଯାହା ହେବ, ଆମ ଜିଲ୍ଲା ଜରିଆରେ ଆମେ କରିବୁ। ତା ବାଦ ଅନ୍ୟାନ୍ୟ ସବୁ ଦାବିକୁ ଆମେ ସରକାରଙ୍କ ପାଖକୁ ପ୍ରେରଣା କରିବୁ। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ ଯେ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ହେବା କଥା, ତାଙ୍କୁ ଯଦି ତୁରନ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ଏହି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ଆଉ ଦାବିକୁ ନିଶ୍ଚିତ ଭାବରେ ହାସଲ କରାଯିବ ବୋଲି ଆମେ ଚିନ୍ତାଧାରାରେ ଅଛୁ।